ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖିପାରୁଥିବେ ପିଲାମାନେ, ତ ଦେଖନ୍ତୁ, 10/7/2026ରେ ଗୋଟେ ନୋଟିସ୍ ଆସିଛି, ଯୋଉଟାକି ଆପଣଙ୍କର OPSC ତରଫରୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆସିଛି। ତ କ'ଣ ପାଇଁ ଆସିଛି, ଆମେ ଡିଟେଲ୍ସ ଦେଖିବା। ହେଲା ନା ଆପଣଙ୍କର ପ୍ରିଲିମ୍ ରେଜଲ୍ଟ, ଯୋଉଟାକି OCS ର ପ୍ରିଲିମ୍ ଆପଣଙ୍କର ହେଇଥିଲା, ତାର ରେଜଲ୍ଟ ଆସିଯାଇଛି। ତ ଦେଖିବା ଆମେ ଡିଟେଲ୍ସ, କେତେ ଜଣ କ୍ୱାଲିଫାଇ ହେଇଛନ୍ତି, ସେସବୁକୁ ଆମେ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ପିଲାମାନେ, ଏ ଭିଡ଼ିଓଟାକୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ, ତାଙ୍କେ ମଧ୍ୟ ଦେଖିପାରିବେ, ଜାଣିପାରିବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ମୋର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ। ଆପଣ ଅଲ୍ ନୋଟିଫିକେସନ ଅନ୍ କରିଦେଲେ ଆପଣ ହିଁ ସର୍ବପ୍ରଥମେ ମୋର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ତ ଦେଖନ୍ତୁ, ଦେଖିପାରୁଥିବେ ଏଠି ରେଜଲ୍ଟ ଅଫ ସିଭିଲ ସର୍ଭିସ, ଯୋଉଟା ପ୍ରିଲିମିନାରୀ ଏକ୍ସାମିନେସନ 2025। ତ ଆପଣଙ୍କର ଯେ ପ୍ରିଲିମିନାରୀ ଏକ୍ସାମିନେସନ ହେଇଥିଲା, ହେଲା, ତାର ରେଜଲ୍ଟ ପବ୍ଲିଶ ହେଇସାରିଛି। ହେଲା, ତ ଦେଖିପାରୁଥିବେ, ଏଇଟା ପଢନ୍ତୁ ଏଇଟା: On the basis of the Odisha Civil Service Examination 2025 and on 7/6/2026, 500 ହେଲା, ଦେଖନ୍ତୁ ଏଠି 5690 ହେଲା, candidate has been provisionally qualified for admission to the civil service main written examination। ହେଲା, ତ ଦେଖନ୍ତୁ ଯୋଉ ଆପଣଙ୍କର ଟୋଟାଲ ପିଲା କେତେ କ୍ୱାଲିଫାଇ ହେଇଛନ୍ତି ନା କ୍ୱାଲିଫାଇ ହେଇଛନ୍ତି, ଦେଖନ୍ତୁ, 5690 ପିଲା, ଯୋଉଟାକି ମେନ୍ ରିଟେନ୍ ଏକ୍ସାମ ପାଇଁ ତାଙ୍କମାନେ ମେନ୍ ରିଟେନ୍ ଏକ୍ସାମ ଦେଇପାରିବେ। ସେ ଭିତରୁ ଦେଖନ୍ତୁ, 1905ଟି ଏଇଟା ଓମେନ୍ସ ମାନେ ସିଲେକ୍ଟ ହେଇଛନ୍ତି ଏ 5690 ଭିତରୁ। ହେଲା, ତାପରେ ଦେଖନ୍ତୁ, the list of roll number 5690 qualified candidate is enclosed and available in the website of the commission। ଦେଖନ୍ତୁ, opsc.gov.in। ତ ଆପଣମାନେ ଯୋଉ 5690 ଯୋଉ କ୍ୱାଲିଫାଇ ହେଇଛନ୍ତି, ସେ ପିଲାମାନଙ୍କର ରୋଲ ନମ୍ବର ଆପଣଙ୍କର ଯୋଉ ଏଇ ୱେବସାଇଟରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଏଇ ଯୋଉ OPSC ୱେବସାଇଟରେ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଇଟା ଅଛି: The commission has been decided to conduct the OCS main examination 2025 tentatively in the month of October 2026। ତ ଆପଣଙ୍କର ଯୋଉ OCS main exam କେବେ ହବ ନା ଅକ୍ଟୋବର ମାସରେ ହେବାକୁ ଯାଉଛି। ଦେଖନ୍ତୁ, ଡେଟ୍ କୌଣସି ମେନସନ କରାହେଇନି। କେବଳ ଅକ୍ଟୋବର ଫାଷ୍ଟ ସପ୍ତାହ ନହେଲେ ସେକେଣ୍ଡ ସପ୍ତାହକୁ ସପ୍ତାହ ଭିତରେ ଆପଣଙ୍କର କ'ଣ ଏକ୍ସାମ, ମେନ୍ ଏକ୍ସାମ ହବ ଅକ୍ଟୋବର ମାସରେ, ଆପଣ ଜାଣିଥାନ୍ତୁ। ହେଲା, The details program of OCS main written examination 2025 shall be notified in due and course। ଦେଖନ୍ତୁ, ଯୋଉ ଡିଟେଲ୍ସ ପ୍ରୋଗ୍ରାମ OCS ଯୋଉ ମେନ୍ ଏକ୍ସାମ ରିଟେନ୍ ଏକ୍ସାମ ହେବାକୁ ଯାଉଛି, ତ ଆପଣମାନେ ଏଇଟା ଆପଣଙ୍କୁ କ'ଣ ପୁରା ଆପଣଙ୍କୁ ଜଣାଇ ଦିଆଯାଇଛି। ଦେଖନ୍ତୁ, the concerned candidate are advised to refer to the website to the commission, ଏତିକି website for the details in this regard। ତ ଆପଣମାନେ ଯଦି କ୍ୟାଣ୍ଡିଡେଟଙ୍କ ରୋଲ ନମ୍ବର ସବୁ ଏବଂ ଆପଣଙ୍କର ଏଇ ଯୋଉ ୱେବସାଇଟ ଦେଖିପାରୁଥିବେ, କୌଣସି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ହେଲା, ଆପଣଙ୍କର ଯୋଉ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ଏଇ ୱେବସାଇଟରେ ଯାଇକି ଆପଣମାନେ ଦେଖିପାରିବେ। ହେଲା, ତ ତଳେ ଅଛି, ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କ ରୋଲ ନମ୍ବର ସବୁ ଅଛି। ଆପଣମାନେ ଏଇ ରୋଲ ନମ୍ବରକୁ ଦେଖି ଆପଣଙ୍କର କ୍ୱାଲିଫାଇ ହେଇଛନ୍ତି କି ନାହିଁ ଜାଣିପାରିବେ, ଆପଣଙ୍କ ରୋଲ ନମ୍ବର ଦେଖିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ଅଛି, ଆପଣମାନେ ଆକୁ ସ୍କ୍ରୋଲ କରିକି ଦେଖିପାରିବେ। ହେଲା, ଆପଣ ଯଦି ଦେଖିବେ, ଦେଖନ୍ତୁ, କୌଣସି ଏଠି କଟଅଫର ମାର୍କ ମଧ୍ୟ ଏଇଠି କୌଣସି ମେନସନ କରାଯାଇନି। ହେଲା, ତ ଦେଖିପାରୁଥିବେ ଆପଣମାନେ ନିଜର ମାର୍କ। ଦେଖନ୍ତୁ, କଟଅଫ ମଧ୍ୟ କେତେ ଯାଇଛି, ସେଠି କିଛି ମେନସନ ହେଇନି। ତ ଏମିତି ଆପଣ ପିଲାମାନେ ଚେକ୍ କରିପାରିବେ ନିଜର ରୋଲ ନମ୍ବର ଦେଖିକି ଆପଣ କ୍ୱାଲିଫାଇ ହେଇଛନ୍ତି କି ନାହିଁ। ତ ଯୋଉ ପିଲାମାନେ କ୍ୱାଲିଫାଇ ହେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ। ସେମାନେ ପ୍ରିଲିମ୍ ଏକ୍ସାମ ପାଇଁ ଅକ୍ଟୋବର ମାସର ପ୍ରିଲିମ୍ ଏକ୍ସାମ ହେବା ପାଇଁ ଯାଉଛି, ତାଙ୍କେ ରେଡି ହେଇକି ପଢାପଢି କରନ୍ତୁ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।